ରାଇରଙ୍ଗପୁର ଟାଉନ କଂଗ୍ରେସ କମିଟିର ସଭାପତି। ଆମେ ଆଜି ମେମୋରାଣ୍ଡମ୍ ଯେଉଁ ସବ୍ କଲେକ୍ଟରକୁ ଗଭର୍ଣ୍ଣର ନାଁରେ ଦେଇଛୁ, ତାର ଉଦ୍ଦେଶ୍ୟ ହେଲା ଯେ ଯେଉଁ ସରକାର ଖାଉଟିଆ ଖାଉଟି ଜିନିଷ ଯଥା ଚୁଡ଼ା, ମୁଢ଼ି, ଦହି, ପନିର ଏଗୁଡ଼ାକ ଯେଉଁ GST ଲାଗୁ କରିଛନ୍ତି, ସେଗୁଡ଼ାକ ଅତି ଶୀଘ୍ର ୱିଡ୍ର କରିଦିଅନ୍ତୁ ଏବଂ ଯେଉଁ ଅନ୍ୟାନ୍ୟ ପେଟ୍ରୋଲ, ଡିଜେଲ ଯେଉଁ ଜିନିଷ ରହିଛି, ସେଗୁଡ଼ାକର ଉପରେ GSTକୁ ଅନ୍ତର୍ଭୁକ୍ତ କରନ୍ତୁ, ଯାହାଦ୍ୱାରା କି ଦରଦାମ କଣ୍ଟ୍ରୋଲରେ ଆସିବ और ଦରଦାମ ବୃଦ୍ଧି କମିବ। ଆମେ ମେମୋରାଣ୍ଡମ୍ ଦେଇ ସରକାରକୁ ଅନୁରୋଧ କରୁଛୁ, ଯଦି ସେ ଆମର ଏ ଦାବିକୁ ନ ମାନନ୍ତି, ତାହେଲେ ଆସନ୍ତା ଦିନରେ ଜୋରରେ ଆନ୍ଦୋଳନ କରାଯିବ। ଧନ୍ୟବାଦ।
ମୁଁ ଜାତୀୟ କଂଗ୍ରେସ ତଥା ରାଇରଙ୍ଗପୁର କଂଗ୍ରେସର ମୁଁ ଜଣେ ସଦସ୍ୟ। ଆଉ ବହୁତ ଖୁସି ଲାଗୁଛି, ଆଜି ଆମର GST ବାବଦକୁ ଆମେ ଗୋଟେ ସ୍ମାରକପତ୍ର ଆଜି ପ୍ରଦାନ ପାଇଁ ନିଷ୍ପତ୍ତି ନେଇଥିଲୁ। ମୁଁ ସଂକ୍ଷେପରେ କହିବାକୁ ଗଲେ, GSTଟା ତିନି ଅକ୍ଷର ହେଇଥାଇପାରେ, କିନ୍ତୁ ତା'ର ପ୍ରଭାବ ବର୍ତ୍ତମାନ ଗରିବ ଜନସାଧାରଣଙ୍କ ପ୍ରତି କେତେ ଭାବରେ ପ୍ରଭାବ ପକାଉଛି, ତାହା ହୃଦୟଙ୍ଗମ କରିବା ଉଚିତ ସମୟ ଅଛି। ଆଉ ତେଣୁ ଆମେ ତାକୁ ଜାତୀୟ ସ୍ତରରେ ତଥା ଜନସାଧାରଣଙ୍କୁ ସଚେତନ ପାଇଁ ଆଜି ପ୍ରୋଗ୍ରାମଟା କରିଛୁ। ଆଉ ଆଜି ତିନିଟା ପଦ କହିବି ଯେ ଆଜି ବର୍ତ୍ତମାନ ଭାରତର ଯେଉଁ ଅର୍ଥନୀତି ବହୁତ ବିପର୍ଯ୍ୟସ୍ତ ହେଇ ରହିଛି। ଆଉ ଏତିକି ଉଦାହରଣ ଦେବି ଯେ ଆଜି ମହାତ୍ମା ଗାନ୍ଧୀର କିମ୍ବା ଡକ୍ଟର ଆମ୍ବେଦକରଙ୍କର ଯେଉଁ ପଦ ଅଧେ ସେମାନେ କହିଯାଇଛନ୍ତି, ତାକୁ ମୁଁ ଅନୁରୋଧ କରୁଛି ସମସ୍ତେ ଟିକେ ପାଳନ କରିବେ। ଆଉ ନିଶ୍ଚିତ ଭାବରେ ସରକାରଙ୍କୁ ମୁଁ ଅନୁରୋଧ କରୁଛି, GSTଟା ଚୁଡ଼ା ଆଉ ମୁଢ଼ି କିମ୍ବା ଏଇଭଳିଆ ଅତ୍ୟାବଶ୍ୟକ ଗରିବ ଶ୍ରେଣୀର ଯେଉଁ ଖାଦ୍ୟ ଉପରେ ତାକୁ ନ ଲଗେଇ ତାକୁ କାଢ଼ିବା ପାଇଁ।